ଆସନ୍ତା ବର୍ଷ ଜୁନ୍ ମାସରେ ଅନୁଷ୍ଠିତ ହେବ ଟି-୨୦ କ୍ରିକେଟ ବିଶ୍ୱକପ୍। ଏହା ଜୁନ୍ 3 କିମ୍ବା 4 ତାରିଖରୁ ଆରମ୍ଭ ହେବ। ଫାଇନାଲ ମ୍ୟାଚ୍ ଜୁନ୍ 30ରେ ଖେଳାଯିବ। ଆମେରିକା ଓ ୱେଷ୍ଟଇଣ୍ଡିଜ୍ ମିଳିତ ଭାବରେ ଏହି ପ୍ରତିଯୋଗିତାର ଆୟୋଜନ କରୁଛନ୍ତି। ଏହି ଟି-୨୦ କ୍ରିକେଟ ବିଶ୍ୱକପ୍ ପ୍ରତିଯୋଗିତା ଅଧିକ ସ୍ୱତନ୍ତ୍ର ହେବ, କାରଣ ଏଥିରେ 10 କିମ୍ବା 12ଟି ଦଳ ନୁହେଁ, ବରଂ 20ଟି ଦଳ ଅଂଶଗ୍ରହଣ କରିବେ। ଏଥିମଧ୍ୟରୁ ଏପର୍ଯ୍ୟନ୍ତ 19ଟି ଦଳ ଚୂଡ଼ାନ୍ତ ହୋଇସାରିଛି। କିଛି ଦଳ ରାଙ୍କିଙ୍ଗ ଆଧାରରେ ସିଧାସଳଖ ପ୍ରବେଶ କରିଥିବା ବେଳେ ବିଭିନ୍ନ ମହାଦେଶରେ ଖେଳାଯାଇଥିବା ଯୋଗ୍ୟତା ଟୁର୍ଣ୍ଣାମେଣ୍ଟ ଆଧାରରେ ଆଉ କିଛି ଦଳ ଟି-୨୦ କ୍ରିକେଟ ବିଶ୍ୱକପ୍ ପାଇଁ ଯୋଗ୍ୟତା ଅର୍ଜନ କରିଛନ୍ତି। ସେହିଭଳି ହୋଷ୍ଟ ଭାବରେ ଆମେରିକା ଏବଂ ୱେଷ୍ଟଇଣ୍ଡିଜକୁ ସିଧାସଳଖ ଏଣ୍ଟ୍ରି ମିଳିଛି। ଭାରତ, Australia, England, Netherland, New Zealand, Pakistan, ଦକ୍ଷିଣ ଆଫ୍ରିକା ଓ ଶ୍ରୀଲଙ୍କା 2022ରେ ଅନୁଷ୍ଠିତ ଟି-୨୦ ବିଶ୍ୱକପ୍ ସଫଳତା ଆଧାରରେ ଯୋଗ୍ୟତା ଅର୍ଜନ କରିଛନ୍ତି। ରାଙ୍କିଙ୍ଗ ଆଧାରରେ ଆଫଗାନିସ୍ତାନ ଓ ବାଂଲାଦେଶକୁ ମଧ୍ୟ ସୁଯୋଗ ମିଳିଛି। ସ୍କଟଲ୍ୟାଣ୍ଡ ଓ ଆୟାରଲାଣ୍ଡ ୟୁରୋପ ଯୋଗ୍ୟତା ପର୍ଯ୍ୟାୟରୁ ଟି-୨୦ କ୍ରିକେଟ ବିଶ୍ୱକପ୍ 2024 ପାଇଁ ଚୟନ ହୋଇଛନ୍ତି। ପପୁଆ ନ୍ୟୁଗିନି ପୂର୍ବ ଏସିଆ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରୁ ଯୋଗ୍ୟତା ଅର୍ଜନ କରିଛି। ଆମେରିକା କ୍ୱାଲିଫାୟରରୁ କାନାଡା ଏବଂ ଏସିଆ କ୍ୱାଲିଫାୟରରୁ ନେପାଳ ଓ ଓମାନ ଯୋଗ୍ୟତା ଅର୍ଜନ କରିଛନ୍ତି। ନାମିବିଆ ଆଫ୍ରିକା ଯୋଗ୍ୟତା ପର୍ଯ୍ୟାୟରୁ ଯୋଗ୍ୟତା ଅର୍ଜନ କରିଛି। ସେହିଭଳି ଉଗାଣ୍ଡା, ଜିମ୍ବାୱେ, କେନିଆ ଓ ନାଇଜେରିଆ ମଧ୍ୟରୁ ଗୋଟିଏ ଦଳ ଯୋଗ୍ୟତା ଅର୍ଜନ କରିବ। ଏହାର ଅର୍ଥ ହେଉଛି, ବର୍ତ୍ତମାନ ପର୍ଯ୍ୟନ୍ତ 19ଟି ଟିମ୍ ଚୂଡ଼ାନ୍ତ ହୋଇଛି ଏବଂ ଆଉ ଗୋଟିଏ ଦଳ ଯୋଗ୍ୟତା ଅର୍ଜନ କରିବ। ଟି-୨୦ ବିଶ୍ୱକପ୍ 2024ରେ ମୋଟ 55ଟି ମ୍ୟାଚ୍ ଖେଳାଯିବ। ଏହି ଟୁର୍ଣ୍ଣାମେଣ୍ଟରେ ପାଞ୍ଚଟି ଲେଖାଏଁ ଦଳକୁ ନେଇ ଚାରୋଟି ଗ୍ରୁପ୍ କରାଯିବ। ପ୍ରତ୍ୟେକ ଗ୍ରୁପର ଶ୍ରେଷ୍ଠ ଦୁଇ ଦଳ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିବେ। ଏହାପରେ ସୁପର 8 ପାଇଁ ଖେଳାଯିବ। ପରବର୍ତ୍ତୀ ପର୍ଯ୍ୟାୟରେ ଏକ ନକ୍ ଆଉଟ୍ ରାଉଣ୍ଡ ହେବ ଏବଂ ନିଜ ନିଜ ମ୍ୟାଚ୍ ଜିତୁଥିବା ଦଳ ସେମିଫାଇନାଲକୁ ଯିବେ। ସେମିଫାଇନାଲର ଦୁଇ ବିଜେତା ଦଳ ଜୁନ୍ 30ରେ ଫାଇନାଲ ମ୍ୟାଚ୍ ଖେଳିବେ। ଫଟାଫଟ କ୍ରିକେଟର ଫର୍ମାଟ ଟି-୨୦ରେ କ୍ରେଜ୍ ରହିଥିବାରୁ କୋଟି କୋଟି ଦର୍ଶକ ଏହାକୁ ଅପେକ୍ଷା କରି ରହିଛନ୍ତି। Bureau report, Odisha news room.